ୟୁଜି 2024ର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ସମାନ ନମ୍ବର ରଖି ରେକର୍ଡ 67 ଜଣ ପ୍ରଥମ ସ୍ଥାନରେ। ହରିୟାଣାର ଗୋଟିଏ ସେଣ୍ଟରରୁ 8 ଜଣ ରଖିଲେ 720 ମାର୍କ। ଭୁଲ ଉତ୍ତର ଦେଇ ଗ୍ରେସ୍ ମାର୍କରେ 44 ଜଣ ଟପ୍ପର। ନିକଟରେ ପ୍ରକାଶ ପାଇଥିବା ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଫଳାଫଳକୁ ନେଇ ତେଜିବାରେ ଲାଗିଛି ବିବାଦ। ପୁରା ପରୀକ୍ଷା ପ୍ରକ୍ରିୟାରେ ଜାଲିଆତି ହୋଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ଗତ ମେ 5ରେ ହୋଇଥିବା ନିଟ୍ ପରୀକ୍ଷା ଫଳ ଗତ ଜୁନ୍ 4ରେ ପ୍ରକାଶ ପାଇଥିଲା। ଚଳିତ ଥର ଏକାଥରେ ପ୍ରଥମ ସ୍ଥାନରେ 67 ଜଣ ରହିଛନ୍ତି। ଖାଲି ସେତିକି ନୁହେଁ, ହରିୟାଣାର ଗୋଟିଏ ସେଣ୍ଟରର 8 ଜଣ ଟପ୍ପର ହୋଇଛନ୍ତି, ଯାହାକୁ ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ।
नीट का जहां तक सवाल है, इसमें तीन मुद्दे जो हैं प्रमुखता से निकल करके सामने आए हैं। पहला, बड़े पैमाने पे जो है धांधली हुई है। कई जगह पे जो है प्रश्न पत्र लीक होने का आरोप भी हुआ है, जैसे पटना में कुछ गिरफ्तारियां हुई हैं। और तीसरा, अजीबो गरीब परिणाम आए हैं, जैसे 67 लोग जो हैं उनका रैंक 1 है। एक ही सेंटर के जो कई लोग जिनका सीरियल नंबर 1 है और लगातार एक रो में बैठे हुए हैं, उनका रैंक 1 आया है। तो उसको लेकर के इस देश के विद्यार्थियों का एक कंसर्न है।
ପୁଣି ଥରେ ହେବ କି ନିଟ୍ ପରୀକ୍ଷା? ସ୍ପଷ୍ଟୀକରଣ ଦେଲା ଶିକ୍ଷା ମନ୍ତ୍ରାଳୟ। କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପୂର୍ବରୁ କଂଗ୍ରେସର ଆକ୍ରମଣକୁ ନେଇ ଶିକ୍ଷା ମନ୍ତ୍ରାଳୟ ହରଡ଼ଘଣାରେ ପଡ଼ିଛି। ଏହି ପରୀକ୍ଷା ଆୟୋଜନ କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଶିକ୍ଷା ସଚିବ ସ୍ପଷ୍ଟୀକରଣ ଦେଇଛନ୍ତି। ଦରକାର ପଡ଼ିଲେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
तो एक हमने कमेटी बनाई है, वो कमेटी इनको एक बार फिर से देख लेगी कि जो इनके ग्रीवांसेस थे 1600 कैंडिडेट्स के, उनके भी ग्रीवांसेस ना रहें और जो 23 लैक्स लोगों के मन में है कि काफ़ी सारे टॉपर्स आ गए, ये आ गए, तो इनके भी इश्यूज वो ना हों। तो इस तरीके का निर्णय एक हम लोगों ने लिया है।
ତେବେ ନିଟ୍ ପରୀକ୍ଷା ଜାଲିଆତି ବିବାଦକୁ ନେଇ ଏବେ କାଠଗଡ଼ାରେ ତୃତୀୟ ପାଳି ଆରମ୍ଭ କରିବାକୁ ଯାଉଥିବା ମୋଦି ସରକାର। ଘଟଣାର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି। ଏଥିସହିତ ଦେଶର ବିଭିନ୍ନ ନିଟ୍ କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ସୁପ୍ରିମକୋର୍ଟ ଯିବା ପାଇଁ ଚେତାବନୀ ବି ଦେଇଛନ୍ତି। Bureau report, Kanak news.